କ'ଣ ହେଇଛି? ଆଚ୍ଛା, ଆପଣମାନେ କ'ଣ ପାର୍ବତୀର ଘର ଲୋକ?
ହଁ, ମୁଁ ପାର୍ବତୀର ବାପା। ଆମେମାନେ ସବୁ ଗାଁରୁ ଆସିଛୁ।
ଆରେ, ଆପଣମାନେ ବାହାରେ କାହିଁକି ହେଇଛନ୍ତି? ଭିତରକୁ ଆସନ୍ତୁ ନା। କାହାକୁ କେମିତି ବିହେଭ୍ କରାଯାଏ ସେ କଥା ତମକୁ ଜଣା ନାହିଁ? ହଁ, ଏମାନଙ୍କୁ ଭିତରକୁ ଯିବାକୁ ଦିଅ।
Sorry sir.
Please ଆପଣମାନେ ଭିତରକୁ ଆସନ୍ତୁ। କଥା କ'ଣ କି, ଘରେ ଏତେ ବଡ଼ ବାହାଘର ଚାଲିଛି, ତ ସମସ୍ତେ କାମରେ ବିଜି ଅଛନ୍ତି, ତ ଆପଣମାନଙ୍କୁ ନେବା ପାଇଁ କେହି ବି ନଥିଲେ। ପ୍ଲିଜ୍ ଆପଣମାନେ ଖରାପ ଭାବିବେନି, ଆସନ୍ତୁ ନା।
ନାଇଁ ନାଇଁ ନାଇଁ, ଆପଣ କାହିଁକି ଏମିତି କହୁଛନ୍ତି? ଆମେ ଠିକ୍ ଅଛୁ, ଆମେ କେହି ବି କିଛି ଖରାପ ଭାବିନୁ। ସେ କଥା କ'ଣ କି, ଆମେ ଟିକେ ଆମ ଝିଅ ପାଖକୁ ଯିବାକୁ ଚାହୁଁଛୁ। ଦୟାକରି ଆପଣ ଟିକେ ଆମକୁ ସେଠିକି ନେଇଯିବେ?
ହଁ ହଁ, ସିଓର। ଆପଣମାନେ ଗୋଟେ କାମ କରନ୍ତୁ, ସିଧା ଯାଆନ୍ତୁ, ତାପରେ ରାଇଟ୍କୁ ବୁଲିଯିବେ, ସେଠି କେହି ନା କେହି ଥିବେ, ସେମାନେ ଆପଣଙ୍କୁ ଭିତରକୁ ନେଇଯିବେ। ଯାଆନ୍ତୁ।
ହଉ, ଠିକ୍ ଅଛି, ଚାଲ।
ଆଗକୁ କାହା ସହିତ ବି ଏମିତି ବିହେଭ୍ କରିବନି, ମନେ ରହିଲା?
ଆରେ ବାପରେ, ଡାକ୍ତର ବାବୁଙ୍କର ଏତେ ବଡ଼ ଘର! ହେଁ,
ଦେଖିକି ଲାଗୁଛି ଡାକ୍ତର ବାବୁଙ୍କ ପାଖରେ ବହୁତ ପଇସା ଅଛି। ଯାହା ହଉ, ଏତେ ଦିନ ପରେ ଝିଅ ତୋତେ ଲକ୍ଷପତି କରିଦେବ ପବିତ୍ର।
ଓ ମା, କେତେ ବଢିଆ ଲାଗୁଛି ନା? ମା ଲୋ, କେତେ ସୁନ୍ଦର ଭାବରେ ସଜା ହେଇଛି ନା! କି ଲାଇଟ୍, କେତେ ସାରା ଫୁଲ, ମା ଲୋ, ବଢିଆ ଦେଖାଯାଉଛି।
ଆରେ ହଁ ନାନୀ, ତୁ ଏକଦମ ଠିକ କଥା କହିଲୁ। ଏତେ ବଡ଼ ଘର ଦେଖି ମୋ ଆଖି ତ ପୁରା ଝଲସି ଯାଉଛି। ତୁ ଜାଣିଛୁ ନାନୀ, ମୁଁ ଆଜି ପର୍ଯ୍ୟନ୍ତ ଏତେ ବଡ଼ ଘର କେବେ ବି ଦେଖିନଥିଲି।
ହଁ, ଏତେ ବଡ଼ ଘର ତ ମୁଁ ଖାଲି ସିନେମାରେ ଦେଖିଛି।
ହଁ ଲୋ ସନ୍ଧ୍ୟା, ଆମ ପାର୍ବତୀର ବାହାଘର ବହୁତ ବଡ଼ ଘରେ ହେଇଛି। ଏତେ ଲାଇଟି, ଏତେ ସାଜସଜା, ଏମିତି ଘରେ ତ ପାର୍ବତୀ ଆଗରୁ କେବେ ବି ଚଳିନି। ଏ ଘରକୁ ଆସିକି ମୋ ପାର୍ବତୀ ଠିକ୍ ଅଛି ନା ମା?
ପ୍ରୀତି, ମୋତେ କାହିଁ କିଛି ଭଲ ଲାଗୁନି। ମୋ ଉପରେ ଟିକେ ଦୟା କର। ମୋତେ ଟିକେ ସମୟ ପାଇଁ ତମ ଭାଇଙ୍କ ସାଙ୍ଗେ ଦେଖା କର। ମୁଁ ଏଇ ଟିକେ କଥା ହେଇକି ଚାଲି ଆସିବି, ବେଶୀ ସମୟ ନେବିନି।
ଓହୋ ଭାଉଜ, ଅପା କହିଲେ ନା ତମେ ଏଇଠି ଚୁପଚାପ ବସିବ।
ହଁ, କିଛି ଖବର ମିଳିଲା? କିଛି ବି ମିଳିଲାନି। କ'ଣ ମିଳୁନାହାନ୍ତି? ପିହୁ, କ'ଣ ହେଇଛି? ପିହୁ, କ'ଣ ହେଇଛି? ସବୁ ଠିକ୍ ଅଛି ତ?
ନାଇଁ ନାଇଁ, କିଛି ହେଇନି, କିଛି ହେଇନି ଭାଉଜ, ତୁମେ ଟେନସନ୍ ନିଅନି।
କିଛି ତ ଗୋଟେ ହେଇଛି। ତମମାନେ ମୋତେ ସମସ୍ତେ କିଛି ଗୋଟେ ଲୁଚଉଛ। ହଁ, କିଛି ତ ଗୋଟେ ହେଇଛି। କ'ଣ ହେଇଛି?
ସର୍ବନାଶ, ଏବେ ମୁଁ କ'ଣ କହିବି ପାର୍ବତୀ ଭାଉଜଙ୍କୁ?